କଳିଙ୍ଗର ସମୃଦ୍ଧ ଲୋକ ପରମ୍ପରା, ବୌଦ୍ଧ ଧର୍ମର ପରବର୍ତ୍ତୀ ରୂପ ଦେବୀ ପୂଜନର ଅନନ୍ୟ ଉପାସନା ହେଉଛି କୋଠିଶାଳ ଯାତ୍ରା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଚାଲିଛି ଏହି ଯାତ୍ରା। ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ପଞ୍ଚାୟତର ତୁମ୍ବୁଡ଼ାଠାରେ ମଧ୍ୟ ବେଶ ଧୁମଧାମରେ ଚାଲିଛି କୋଠିଶାଳ ଯାତ୍ରା। ଆଜି ଏହି ପାରମ୍ପରିକ ଯାତ୍ରାରେ ସାମିଲ ହୋଇଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ବିଧାୟକ ଉକ୍ତ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଞ୍ଚଳରେ ଶାନ୍ତି, ଏକତା, କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କହିଛନ୍ତି ବିଧାୟକ। ଜନସାଧାରଣଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ବୁଝିବା ସହିତ ଏହି ଗ୍ରାମରେ ଏକ ସାହିକୁ ପାନୀୟ ଜଳ ଯୋଗାଣ ହୋଇନଥିବା, ମନ୍ଦିର ନିକଟରେ ବିଦ୍ୟୁତ୍ ତାର ଯାଇଥିବାରୁ ଦୁର୍ଘଟଣା ସମ୍ଭାବନା ରହିଥିବା ଆଦି ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହିତ ତୁରନ୍ତ ଯୋଗାଯୋଗ କରି ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବରିଷ୍ଠ ନେତା ବିଜୟ କୁମାର ଦୋରା, ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡିଙ୍କ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, ବିଜେପି କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।